ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ଗୁରୁବେ ନମ। ଇଏ ହେଉଛି ବର୍ତ୍ତମାନ ବରଗଡ଼ ଗାର୍ଲସ ହାଇସ୍କୁଲର ଦୃଶ୍ୟ। ଆପଣ ଦେଖିପାରୁଥିଲେ କେମିତି ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆଜି ସମସ୍ତ ଛାତ୍ରଛାତ୍ରୀ ଆଜି ଏକାଠି ହୋଇକି ଗୁରୁମାନଙ୍କର କେମିତି ପୂଜାର୍ଚ୍ଚନା କରନ୍ତି। ପ୍ରଥମେ ଆପଣ ଦେଖିବେ, ପୂଜାର୍ଚ୍ଚନା କଲା ପରେ ସର୍ବପ୍ରତି ଗୁରୁଙ୍କର ଆଜି ତାଙ୍କର ଯେଉଁ ପୂଜାର୍ଚ୍ଚନା କଲା ପରେ ସମସ୍ତ ଗୁରୁ ଉପରେ ବସି ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ ଆଜି ଗୁରୁ ଦିବସ ଉପଲକ୍ଷେ ସମ୍ମାନ ଜଣାଉଛନ୍ତି। ଫୁଲ ଚନ୍ଦନ ଦେଇ ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଜି ପବିତ୍ର ଦିନରେ ଆମେ ଅଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଗାର୍ଲସ ହାଇସ୍କୁଲ ପରିସର ଭିତରେ। ଇଏ ସେଇ ଦୃଶ୍ୟ ଦେଖୁଥିବେ, ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ବସି ତାଙ୍କୁ ସମସ୍ତ ଛାତ୍ରଛାତ୍ରୀ କେମିତି ପୁଷ୍ପ, ଚାଉଳ ଏବଂ ଧରି ତାଙ୍କ ପୂଜାର୍ଚ୍ଚନା କରନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା କେମିତି ତାଙ୍କର ଆଜି କାର୍ଯ୍ୟକ୍ରମ ହୋଇଛି, କ'ଣ କାର୍ଯ୍ୟକ୍ରମ ହୋଇଛି। ତ ଆମେ ସିଧା ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରଗଡ଼ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କ ସାଙ୍ଗେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଗୁରୁ ଦିବସ, ତ ଏଇ ଉପଲକ୍ଷେ ଆପଣ କ'ଣ କହିବେ?
ଆଜି ହେଉଛି ଗୋଟେ ପବିତ୍ର ଦିବସ ଆଉ ଆଜିର ଦିନକୁ ସାରା ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆଉ ଆମ ବିଦ୍ୟାଳୟରେ ବି ଆଜି ଆମେ ବହୁତ ଧୁମଧାମରେ ଗୁରୁ ଦିବସ ପାଳନ କରୁଛୁ। ଏହି ଦିବସ ପାଳନ ପରେ ଆମର ବୃକ୍ଷାରୋପଣ କାର୍ଯ୍ୟକ୍ରମ ଅଛି ଆଉ ତାପରେ ପରେ ପିଲାମାନେ କଲଚରାଲ କାର୍ଯ୍ୟକ୍ରମ ବି କରିବେ। ଆଉ ନିଶ୍ଚିତ ଭାବରେ ଗୋଟେ ଗୁରୁ ହିସାବରେ ପିଲାମାନଙ୍କର ଯେଉଁ ଶ୍ରଦ୍ଧା ଆଉ ଭକ୍ତି, ତାହା ଅତୁଳନୀୟ ଅଟେ। ଆଉ ଆମେମାନେ ବହୁତ ଖୁସି ଆଜି ଏହି ପର୍ବରେ।
ତ ଦେଖିପାରୁଥିଲେ ଶିକ୍ଷକଙ୍କ ପ୍ରତିକ୍ରିୟା। ତେବେ ଆମ ସାଙ୍ଗେ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଆମ ସାଙ୍ଗେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆଜି କ'ଣ କହିବେ? ଆଜି ପବିତ୍ର ଗୁରୁ ଦିବସ, ତ ଆପଣଙ୍କ ସ୍କୁଲରେ କ'ଣ ବିଶେଷ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ମୁଁ ପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ଆଜିର ଏହି ପବିତ୍ର ଗୁରୁ ଦିବସରେ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଛାତ୍ରୀମାନେ ବହୁତ ଭଲ ଭାବରେ ଗୁରୁ ଦିବସ ଆୟୋଜନ କରିଛନ୍ତି। ଆଉ ମୁଁ ଜଣେ ଗୁରୁ ହିସାବରେ ଏଇ ଦିନର ମହତ୍ତ୍ୱକୁ ବହୁତ ଭଲ ଭାବରେ ହୃଦୟଙ୍ଗମ କରିଛି। ଆଉ ମୁଁ ଚାହେଁ କି ସରକାର ବି ଆମ ଗୁରୁମାନଙ୍କ ବିଷୟରେ ଟିକେ ବେଶୀ କେୟାରଫୁଲ୍ ରହିବେ, ଟିକେ ପଦକ୍ଷେପ ନେବେ ତାଙ୍କର ଉନ୍ନତି ପାଇଁ। ଆଉ ଯାହା ସାର୍ କହିଲେ, ଆମର ନେକ୍ସଟ ଅଛି ମାସ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଅଛି, ତାପରେ ଆମର ଗୋଟେ ନ୍ୟାସନାଲ୍ ସାଇନ୍ସ ଡ୍ରାମା ସେ କାର୍ଯ୍ୟକ୍ରମ ଅଛି। ଆଉ ଧନ୍ୟବାଦ।
ତ ସମସ୍ତ ଛାତ୍ରଛାତ୍ରୀଙ୍କ ଆଜି ଗୁରୁ ଦିବସ ଉପଲକ୍ଷେ କ'ଣ ମାନେ ଭଲ ଶିକ୍ଷାଦାନ ଉପରେ କ'ଣ ମେସେଜ ଦେବେ?
ମୁଁ ଛାତ୍ରୀମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛି କି ଖାଲି ଗୁରୁ ଦିବସରେ ନୁହେଁ, ସବୁଦିନ ସେ ଗୁରୁମାନଙ୍କୁ ସମ୍ମାନ କରନ୍ତୁ, ଭକ୍ତି କରନ୍ତୁ। ଗୁରୁ ହେଉଛନ୍ତି ଭଗବାନ ସଦୃଶ। ଆଉ ଗୁରୁଙ୍କ କଥାକୁ ଅବହେଳା କରନ୍ତୁ ନାହିଁ, କାହିଁକି ନା ଗୁରୁ କେବେ ବି ନିଜର ଛାତ୍ରର କେବେ ଖରାପ ଚିନ୍ତା କରେ ନାହିଁ। ତ ସେ ନିଜକୁ ଭବିଷ୍ୟତ ପାଇଁ ଭବିଷ୍ୟତ ଉପଯୋଗୀ ହେଇ ଗଢ଼ନ୍ତୁ। ଆଉ ମୁଁ ଚାହିଁବି କି ସେ ଭବିଷ୍ୟତରେ ଆମ ସ୍କୁଲର ବହୁତ ନାମ କରନ୍ତୁ ଆଉ ନିଜର ଭବିଷ୍ୟତକୁ ଉଜ୍ଜ୍ୱଳମୟ କରନ୍ତୁ। ଧନ୍ୟବାଦ।
ଦେଖିପାରୁଥିଲେ, ଇଏ ଥିଲେ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ବାର୍ତ୍ତା ହେଉଥିଲେ ଗୁରୁ ଦିବସ ଉପଲକ୍ଷେ ସେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଦେବା ସହ କେମିତି ଭଲ ଉତ୍ତମ ଶିକ୍ଷା ପ୍ରଦାନ କରିବେ ସେ ଦିଗରେ ସେ କହୁଥିଲେ। ଏଠି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ବି ତଳେ ଅଛନ୍ତି। ଆଜି ଗୁରୁ ଦିବସ ଉପଲକ୍ଷେ ତାଙ୍କ ସବୁ ସମ୍ମାନ ରହିଛି ଏବଂ ଆଗକୁ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ ସେ ଦିଗରେ ଶିକ୍ଷକଙ୍କ ପ୍ରତି ତାଙ୍କର ଅବଦାନ ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।